କିଏ ନିଅନ୍ତି IT ରେଡ୍ରେ ଜବତ ଟଙ୍କା? ଏହି ଟଙ୍କାକୁ କେଉଁ କାର୍ଯ୍ୟରେ ଲଗାଯାଏ? ଘରେ କେତେ ପରିମାଣର ଟଙ୍କା ରଖିବା ନିୟମ ରହିଛି? ଓଡ଼ିଶା ମଦ ବ୍ୟବସାୟୀଙ୍କ ପାଖରୁ IT ରେଡ୍ରେ ଜବତ ହୋଇଥିବା ଟଙ୍କା ଗଣତି ଶେଷ ହୋଇଛି। 350 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଆୟକର ବିଭାଗ। ଏନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଏତେ ପରିମାଣର ଜବତ ଟଙ୍କା କୁଆଡ଼େ ଯିବ? କିଏ ନେବ ଏହି ରେଡ୍ ଟଙ୍କା? ଆଇନ ଅନୁସାରେ କେତେ ପରିମାଣର ଟଙ୍କା ଘରେ ରଖିପାରିବେ? ଟଙ୍କା ରଖିବା ପାଇଁ କ'ଣ ସବୁ ଆଇନ ରହିଛି? ତେବେ ଚାଲନ୍ତୁ, ଆମେ ଆପଣଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ଦେବୁ। କଳା ଟଙ୍କା କାରବାର ବନ୍ଦ କରିବା ଲାଗି ଗତ କେଇ ବର୍ଷ ମଧ୍ୟରେ ସରକାର ଟଙ୍କା କାରବାର ନିୟମରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ତଥାପି ଅନେକ ଲୋକ ସରକାରଙ୍କୁ ଠକି କଳା ଟଙ୍କା ଠୁଳ କରିବାକୁ ପଛାଉନାହାନ୍ତି। ଆୟକର ବିଭାଗ ରେଡ୍ ବେଳେ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଗତ ସପ୍ତାହରେ ଓଡ଼ିଶାରେ ଏହିପରି ଏକ IT raid ବେଳେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ତେବେ ଘରେ ଆପଣ କେତେ ପରିମାଣର ଟଙ୍କା ରଖିପାରିବେ, ସେ ନେଇ ଆୟକର ଅଧିନିୟମ ଅନୁସାରେ କୌଣସି ଆଇନ ନାହିଁ। ଆପଣ ଯେତେ ଚାହିଁବେ ସେତେ ନଗଦ ଟଙ୍କା ଘରେ ରଖିପାରିବେ। ଏହା ଜମାରୁ ବେଆଇନ ନୁହେଁ, କିନ୍ତୁ ଏହା ଆଇନଗତ ରୋଜଗାର ହୋଇଥିବା ଜରୁରୀ। ଏହା ସହ ଆପଣ ଏହି ଟଙ୍କା କେଉଁଠୁ ଆଣିଲେ, ସେ ନେଇ ମଧ୍ୟ ଆପଣଙ୍କ ପାଖେ ସଠିକ୍ ପ୍ରମାଣ ରହିଥିବା ଆବଶ୍ୟକ। ଯଦି କେହି ଜବତ ହୋଇଥିବା ଟଙ୍କାର ଉତ୍ସ ପ୍ରକାଶ କରିବାକୁ ସକ୍ଷମ ନ ହୁଅନ୍ତି, ତେବେ ତାଙ୍କଠାରୁ ସେହି ଟଙ୍କାର ଟ୍ୟାକ୍ସ ଏବଂ ଜୋରିମାନା ମଧ୍ୟ ଆଦାୟ କରାଯାଏ। ଅର୍ଥାତ୍ ଆପଣ ଘରେ ରଖିଥିବା ଟଙ୍କା କଳାଧନ ହୋଇନଥିବା ଆବଶ୍ୟକ। ଆୟକର ବିଭାଗ ଜବତ ହୋଇଥିବା ଟଙ୍କାର ଏକ ପଞ୍ଚନାମା ପ୍ରସ୍ତୁତ କରି ଦାଖଲ କରେ। ଆୟକର ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଏବଂ କର୍ମଚାରୀମାନେ ଏହି ଟଙ୍କା ଗଣନା କରିଥାନ୍ତି। ଗଣନା ପାଇଁ ମେସିନ୍ର ସାହାଯ୍ୟ ମଧ୍ୟ ନିଆଯାଏ। ଏହାପରେ ଏକ ଜବରଦଖଲ ତାଲିକା ପ୍ରସ୍ତୁତ କରାଯାଇ ଏହି ଟଙ୍କାକୁ କୌଣସି ସରକାରୀ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯାଏ। ଯେ ପର୍ଯ୍ୟନ୍ତ କୋର୍ଟରେ ମାମଲା ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଟଙ୍କାକୁ ବ୍ୟାଙ୍କ କିମ୍ବା ସରକାର କେହି ବି ବ୍ୟବହାର କରିପାରିବେ ନାହିଁ। ବ୍ୟକ୍ତି ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ଟଙ୍କା ଫେରସ୍ତ କରିଦିଆଯାଏ। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଏହି ଟଙ୍କା କେନ୍ଦ୍ରର ସମ୍ପତ୍ତି ହୋଇଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।